ଲେଉଟିଲା ବସୁଧା, ଧ୍ୱଂସ ହୋଇଗଲା ସବୁକିଛି। ଚାଲିଛି ଉଦ୍ଧାର କାର୍ଯ୍ୟ, ବାହାରୁଛି ମୃତଦେହ। ଜେସିବି ଖୋଳୁଛି, ମଣିଷଙ୍କ ଶବ ବାହାରୁଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ସମସ୍ତେ ଜି ଜାନ୍ ଲଗାଇ ଦେଇଛନ୍ତି। ସମୟ ଯେତିକି ବୃଦ୍ଧି ପାଉଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ପାଇ 2000 ନିକଟରେ ପହଞ୍ଚିଛି। ଚାରିଆଡ଼େ କେବଳ ଘରଦ୍ୱାର ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳୁଛି। ଯେତିକି ମୃତକଙ୍କ ସଂଖ୍ୟା ବଢ଼ୁଛି, ସେତିକି ଆହତମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଉ ଚାରିଆଡ଼େ ଭୋ ଭୋ ଶବ୍ଦ ଛାତିରେ କୋହ ସୃଷ୍ଟି କରୁଛି। ହଁ ଆଜ୍ଞା, ଆଫଗାନିସ୍ତାନକୁ ଥରାଇ ଦେଇଥିବା ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2000କୁ ବୃଦ୍ଧି ପାଇଛି। ଏହି ଶକ୍ତିଶାଳୀ ଭୂକମ୍ପରେ ଛାରଖାର ହୋଇଯାଇଛି ଆଫଗାନିସ୍ତାନର ଅଧିକାଂଶ ଅଞ୍ଚଳ। ଦୀର୍ଘ 2 ଦଶନ୍ଧି ମଧ୍ୟରେ ଏହା ଦେଶର ସବୁଠାରୁ ଭୟଙ୍କର ଭୂମିକମ୍ପ ବୋଲି କହିଛନ୍ତି ତାଲିବାନ ମୁଖପାତ୍ର। ପ୍ରଥମେ 12.11 ସମୟରେ ରିକ୍ଟର ସ୍କେଲରେ 6.1 ତୀବ୍ରତାଯୁକ୍ତ ଭୂମିକମ୍ପ ରେକର୍ଡ କରାଯାଇଥିଲା। ତାପରେ 12.19 ଓ 12.42ରେ ଯଥାକ୍ରମେ 5.6 ଓ 6.2 ତୀବ୍ରତାଯୁକ୍ତ ଭୂମିକମ୍ପ ରେକର୍ଡ କରାଯାଇଥିଲା। ହେରାଟ ସହରଠାରୁ 40 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଛି। ଏକାଧିକ ଘର ଓ ବଡ଼ ବଡ଼ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି। ଧ୍ୱଂସାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ସମୟ ଦିନ ପ୍ରାୟ 11ଟା ବେଳେ ଝଟକା ଅନୁଭବ ହେବାରୁ ଘର ଓ ଦୋକାନ ଛାଡ଼ି ଅନେକ ଲୋକ ଖୋଲା ସ୍ଥାନକୁ ଦୌଡ଼ିଥିଲେ। ହେଲେ ଏହି ସମୟରେ କିଛି ସ୍ଥାନରେ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବା ବେଳେ ଏହା ତଳେ ଚାପି ହୋଇ କିଛି ଲୋକଙ୍କ ମୃତ୍ୟୁ ଘଟିଛି। ଏବେ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତେବେ ଏହାରି ଭିତରେ ମୃତକଙ୍କ ସଂଖ୍ୟା 2000 ନିକଟରେ ପହଞ୍ଚିଥିବା ବେଳେ ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।